ନମ୍ବର 1, ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ଆତଙ୍କିତ ଲୋକେ। ସେଥିପାଇଁ ରାସନ କାର୍ଡ ହିତାଧିକାରୀ ପରିବାରଙ୍କୁ 1000 ଟଙ୍କା ସହାୟତା ମିଳିବ। ସୂଚନା ଅନୁସାରେ, କରୋନା ପାଇଁ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ପରିବାରଙ୍କୁ 1000 ଟଙ୍କାର ସହାୟତା ମିଳିବ ବୋଲି ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀ ଏହି ଅର୍ଥ ପାଇବେ। ଏହି ଅର୍ଥ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଗତକାଲି ବିଭାଗୀୟ ସଚିବ ଏ ନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅର୍ଥ ବଣ୍ଟନ ତୁରନ୍ତ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ନମ୍ବର 2, କମିଲା ଏଲ୍ପିଜି ସିଲିଣ୍ଡର ଦାମ। କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ 21 ଦିନ ପାଇଁ ଲକଡାଉନ କରାଯାଇଛି। ଜରୁରୀ ସେବା ପ୍ରଦାନକାରୀ ସଂସ୍ଥା ଓ ସାମଗ୍ରୀ ଗୁଡ଼ିକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି। ଏସବୁ ଭିତରେ ଅଣସବସିଡି ଏଲ୍ପିଜି ସିଲିଣ୍ଡର ଗ୍ୟାସର ଦର କମିଛି। 14.2 କିଲୋଗ୍ରାମର ଅଣସବସିଡି ସିଲିଣ୍ଡର ଦାମ ଦିଲ୍ଲୀରେ 61.5 ଟଙ୍କା ଶସ୍ତା ହୋଇଛି। ଗ୍ୟାସର ଦାମ 805 ଟଙ୍କା 50 ପଇସାରୁ କମି 744 ଟଙ୍କା ହୋଇଛି। ଗତକାଲିରୁ ଏହି ନିୟମ ଦର ଲାଗୁ ହୋଇଛି। ନମ୍ବର 3, କରୋନା ଯୋଗୁଁ ସବୁ ଯୋଜନାର ସୁଧ କମାଇଲେ ସରକାର। ସୁକନ୍ୟା, କିଷାନ ଯୋଜନା ସମେତ ଅନେକ ସ୍କିମ୍ ପ୍ରଭାବିତ। କରୋନା ଭାଇରସ ଯୋଗୁଁ ପ୍ରଥମେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ଓ ରିଭର୍ସ ରେପୋ ରେଟ୍ କାଟ କରିଥିଲେ। ଏବେ ସରକାର ମଧ୍ୟ ସାଧାରଣ ଲୋକଙ୍କୁ ଆଉ ଏକ ଝଟକା ଦେଇଛନ୍ତି। ସରକାର କ୍ଷୁଦ୍ର ସଞ୍ଚୟ ଯୋଜନାରେ ସୁଧରେ ବଡ଼ କାଟ କରିଛନ୍ତି। ରିପୋର୍ଟ ମୁତାବକ, କେନ୍ଦ୍ର ସରକାର Public Provident Fund, National Saving Certificate ଓ ସୁକନ୍ୟା ସମୃଦ୍ଧି ଯୋଜନା ଭଳି କ୍ଷୁଦ୍ର ସେଭିଂ ସ୍କିମ୍ରେ ସୁଧହାର କମାଇ ଦେଇଛନ୍ତି। ଏସବୁ ସ୍କିମ୍ରେ ସରକାର 0.70 ପ୍ରତିଶତରୁ 1.40% ଯାଏଁ ସୁଧହାର କାଟ କରିଛନ୍ତି। ଏହି ଦର ଏପ୍ରିଲ ଜୁନ୍ 2020 3 ମାସ ଯାଏଁ ଲାଗୁ ହେବ। ନମ୍ବର 4, ଭାରତରେ କରୋନା ଭାଇରସର ଆକ୍ରାନ୍ତଙ୍କ ସଂଖ୍ୟା 1500 ଟପିଲା ଓ 38 ମୃତ। ଗତକାଲି ସମଗ୍ର ଦେଶରେ 1500 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 132 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 38 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 5, ଲକଡାଉନ ସମୟରେ ଜୀବିତ ବ୍ୟକ୍ତିଙ୍କୁ ମୃତ କହି ଆମ୍ବୁଲାନ୍ସରେ ଯାଉଥିଲେ ଘରକୁ, ପୋଲିସ ଧରିବା ପରେ ଏଭଳି ହେଲା ଅବସ୍ଥା। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଜଣେ ଜୀବିତ ଲୋକଙ୍କୁ ମୃତ ଦର୍ଶାଇ ଆମ୍ବୁଲାନ୍ସରେ ଘରକୁ ନିଆଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ସୁରନକୋଟରେ ଧରାପଡ଼ିଥିବା ଏହି ଆମ୍ବୁଲାନ୍ସ ଭିତରେ ଜଣେ ଜୀବିତ ବ୍ୟକ୍ତି ଶୋଇଥିବା ବେଳେ ଅନ୍ୟ ଚାରି ଜଣ ବସିଥିଲେ। ମିଛ ମୃତ୍ୟୁ ପ୍ରମାଣପତ୍ର ମଧ୍ୟ ସେମାନଙ୍କ ପାଖରେ ରହିଥିଲା। ପୋଲିସ ଆମ୍ବୁଲାନ୍ସ ଚାଳକଙ୍କୁ ଗିରଫ କରି ଅନ୍ୟ ଚାରି ଜଣଙ୍କୁ କ୍ୱାରେଣ୍ଟାଇନରେ ରଖିଛି। ଏଥିସହିତ ପୋଲିସ ଆମ୍ବୁଲାନ୍ସ ଓ ମିଛ ମୃତ୍ୟୁ ପ୍ରମାଣପତ୍ରକୁ ମଧ୍ୟ ଜବତ କରିଛି। ନମ୍ବର 6, ନିଜାମୁଦ୍ଦିନ ଧର୍ମସଭାରୁ ଫେରିଥିବା ଚାରି ଓଡ଼ିଶାରୁ ଚିହ୍ନଟ। ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରେ ଯୋଗ ଦେଇଥିବା ଓଡ଼ିଶା ଫେରିଥିବା ତିନି ଜଣ ପୂର୍ବରୁ ଚିହ୍ନଟ ହୋଇଥିବା ବେଳେ ଗତକାଲି ଆଉ ଚାରି ଜଣଙ୍କୁ ଚିହ୍ନଟ କରାଯାଇଛି। କେନ୍ଦ୍ରାପଡ଼ା ଓ ଯାଜପୁରରୁ ଜଣେ ଲେଖାଏଁ ଏବଂ କୋରାପୁଟ ଜିଲ୍ଲାରୁ ଦୁଇ ଜଣ ଠାବ କରାଯାଇଛି। ଗତକାଲି କେନ୍ଦ୍ରାପଡ଼ାରୁ ଜଣେ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ସେହିପରି ନିଜାମୁଦ୍ଦିନ ଧର୍ମସଭାକୁ ଯାଇ ଫେରିଥିବା ଯାଜପୁର ଜିଲ୍ଲା ବିଞ୍ଛାପୁରରେ ଜଣେ ବ୍ୟକ୍ତିଙ୍କୁ ଯାଜପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜିଲ୍ଲାପାଳ ରଞ୍ଜନ କୁମାର ଦାସ କହିଛନ୍ତି। ନମ୍ବର 7, ଗ୍ରାହକ ସାଜିଲେ ଜିଲ୍ଲାପାଳ, ବୁଲି ବୁଲି ଚଢ଼ା ଦରରେ ଜିନିଷ ବିକୁଥିବା ଦୋକାନୀଙ୍କୁ ଧରିଲେ। ଦୋକାନୀଙ୍କୁ ଗ୍ରାହକ ସାଜିଥିବା ଜିଲ୍ଲାପାଳଙ୍କ ପ୍ରଶ୍ନ, "ଭାଇ, ଅଟା କିଲୋ କେତେ?" ଦୋକାନୀ କହିଲା, "40 ଟଙ୍କା।" ଗ୍ରାହକ ସାଜିଥିବା ଜିଲ୍ଲାପାଳ କହିଲେ, "ଜିଲ୍ଲାପାଳ ପା କହିଛନ୍ତି ଯେ ଅଟା କିଲୋ 25 ଟଙ୍କାରୁ ଅଧିକ ଦରରେ ବିକ୍ରି ହୋଇପାରିବ ନାହିଁ।" ଦୋକାନୀ କହିଲା, "ଯଦି ଜିଲ୍ଲାପାଳ କହିଛନ୍ତି, ତାହେଲେ ତମେ ଜିଲ୍ଲାପାଳଙ୍କ ଠାରୁ ଅଟା ନେଇ ଆସୁନ, ଏଠିକି କାହିଁକି ଆସିଛ?" ଏତିକି କହିଲା ପରେ ଗ୍ରାହକ ବେଶରେ ଥିବା ଜିଲ୍ଲାପାଳ ଏବଂ ତାଙ୍କ ସହଯୋଗୀମାନେ ସାଙ୍ଗେ ସାଙ୍ଗେ ଉକ୍ତ ଦୋକାନୀଙ୍କୁ ମାଡ଼ି ବସିଲେ ଏବଂ ତାଙ୍କୁ ସେଠାରେ ଗିରଫ କରାଗଲା। ଖାଲି ଏଇ ଦୋକାନୀ ନୁହନ୍ତି, ବରଂ ତାଙ୍କ ଭଳି ଏମିତି ଚଢ଼ା ଦରରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ନଅ ଜଣ ଦୋକାନୀଙ୍କୁ ୟୁପିର ବାରାଣସୀ ଜିଲ୍ଲାରେ ଗିରଫ କରାଯାଇଛି। ଏହି ଜିଲ୍ଲାର ଜିଲ୍ଲାପାଳ କୌଶଳ ରାଜ ଏବଂ ଏସ୍ପି ପ୍ରଭାକର ଚୌଧୁରୀ ନିକଟରେ ନିଜ ଗ୍ରାହକ ବେଶରେ ଯାଇ ବିଭିନ୍ନ ଅଞ୍ଚଳରେ ଦୋକାନୀମାନେ ଠିକ୍ ମୂଲ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଛନ୍ତି କି ନାହିଁ, ତାହାର ତଦାରଖ କରିଥିଲେ। ନମ୍ବର 8, ଲକଡାଉନରେ ଖୁସି ଖବର। ଜିଓରୁ ବିଏସ୍ଏନ୍ଏଲ୍ ଯାଇ ସମସ୍ତ ନେଟୱାର୍କ ବଢ଼ାଇଲେ ଭ୍ୟାଲିଡିଟି, ଦେଲେ ମାଗଣା ଟକ୍ ଟାଇମ୍। ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ସୋମବାର ସମସ୍ତ ମୋବାଇଲ କମ୍ପାନୀକୁ ଲକଡାଉନରେ ଗ୍ରାହକକୁ ରିଚାର୍ଜ ଏବଂ କୁପନ ମିଳିବାରେ ହେଉଥିବା ଅସୁବିଧାକୁ ଆଖି ଆଗରେ ରଖି ଭ୍ୟାଲିଡିଟି ବୃଦ୍ଧି କରିବାର ଅପିଲ କରିଥିଲା। ଏହି ଅପିଲ ପରେ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ ନିଜ ଗ୍ରାହକଙ୍କ ଟକ୍ ଟାଇମ୍ ଭ୍ୟାଲିଡିଟି ଅପ୍ରିଲ 20 ତାରିଖ ଯାଏଁ ବଢ଼ାଇ ଦେଇଛି।
ଏହା ସହିତ 10 ଟଙ୍କାର ମାଗଣା ଟକ୍ ଟାଇମ୍ ମଧ୍ୟ ଦେଇଛି। ଏୟାରଟେଲ୍ ମଧ୍ୟ ଭ୍ୟାଲିଡିଟିକୁ ଅପ୍ରିଲ 17 ଏବଂ 10 ଟଙ୍କାର ମାଗଣା ଟକ୍ ଟାଇମ୍ ଦେଇଛି। ଜିଓ ମଧ୍ୟ ଭ୍ୟାଲିଡିଟି ଅପ୍ରିଲ 20 ତାରିଖ ଯାଏଁ ବଢ଼ାଇ ଦେଇଛି। ଏହା ସହିତ ଗ୍ରାହକଙ୍କୁ କଲ୍ କରିବା ପାଇଁ 100 ମିନିଟ୍ ମାଗଣା ଦେଉଛି। କମ୍ପାନୀ କହିଛି ଯେ ଏପ୍ରିଲ 17 ତାରିଖ ପରେ ମଧ୍ୟ ବିନା ରିଚାର୍ଜରେ ଇନକମିଂ କଲ୍ ଜାରି ରହିବ। ଭୋଡା ଆଇଡିଆର 10 କୋଟି ଗ୍ରାହକଙ୍କ ପାଇଁ ପ୍ରିପେଡ୍ ଭ୍ୟାଲିଡିଟି ଅପ୍ରିଲ 17 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ନମ୍ବର 9, କରୋନା ଆତଙ୍କ, କମ୍ ବୟସଙ୍କ ଜୀବନ ନେଉଛି କରୋନା। ବ୍ରିଟେନରେ 13 ବର୍ଷର ବାଳକ ଓ ଭାରତରେ 25 ବର୍ଷ ଯୁବକଙ୍କ ମୃତ୍ୟୁ। କୋଭିଡ-19ର ସକାରାତ୍ମକ ପରୀକ୍ଷଣ ପରେ ବ୍ରିଟେନରେ ଏକ 13 ବର୍ଷର ବାଳକର ମୃତ୍ୟୁ ହୋଇଛି। ବ୍ରିଟେନର କିଙ୍ଗସ୍ କଲେଜ ହସ୍ପିଟାଲରେ ହୋଇଥିବା ଏହି କରୋନା ମୃତ୍ୟୁକୁ ଦେଶର ସର୍ବକନିଷ୍ଠ କରୋନା ମୃତ୍ୟୁ ବୋଲି ଧରାଯାଉଛି। ମୃତ୍ୟୁ ହୋଇଥିବା 13 ବର୍ଷୀୟ ବାଳକର ପରିବାର ଅନୁଯାୟୀ, ବାଳକଟିର ଶରୀରରେ କରୋନା ଲକ୍ଷଣ ଦେଖାଯିବା କ୍ଷଣି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଭେଣ୍ଟିଲେଟରରେ ରଖାଯାଇଥିଲା। ପ୍ରଥମେ ପ୍ରଥମେ ବାଳକଟିକୁ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥିବା ବେଳେ ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଜଟିଳ ହୋଇ କୋମାକୁ ଚାଲିଯାଇଥିଲା। କିନ୍ତୁ ଗତକାଲି ସକାଳେ ବାଳକଟିର ମୃତ୍ୟୁ ହୋଇଯାଇଛି। ସେହିପରି ଗତକାଲି ସକାଳେ ଉତ୍ତରପ୍ରଦେଶ ରାଜ୍ୟର ଗୋରଖପୁର ଜିଲ୍ଲାରେ ଜଣେ 25 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। ଏହାକୁ ଦେଶର ସର୍ବକନିଷ୍ଠ କରୋନା ଜନିତ ମୃତ୍ୟୁ ବୋଲି ଧରାଯାଉଛି। ନମ୍ବର 10, କରୋନା ମୁକାବିଲା, ଭାରତକୁ ସହାୟତାର ହାତ ବଢ଼ାଇଲା ବିଶ୍ୱ ବ୍ୟାଙ୍କ। କରୋନା ଭଳି ମହାମାରୀର ମୁକାବିଲା ଓ ଦେଶରେ ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆଣିବା ଲାଗି ଭାରତକୁ ସହଯୋଗର ହାତ ବଢ଼ାଇଛି ବିଶ୍ୱ ବ୍ୟାଙ୍କ। ଭାରତକୁ 1 ବିଲିୟନ ଟଙ୍କାର ଆର୍ଥିକ ସହଯୋଗ କରିଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ଏଥିପାଇଁ 4 ବର୍ଷିଆ ରୋଡମ୍ୟାପ୍ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଏହି 4 ବର୍ଷରେ କେନ୍ଦ୍ର ସରକାର ଦେଶରେ ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆଣିବେ। ଏହା ସହ ମହାମାରୀ ଭଳି ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟାବସ୍ଥାର ବିକାଶ କରିବେ ସରକାର। ନମ୍ବର 11, କରୋନା ମୁକାବିଲା ପାଇଁ ନିଜ ସଞ୍ଚୟ ଟଙ୍କା ଦାନ କଲେ ମୋଦିଙ୍କ ମା। କରୋନା ଭାଇରସ ସହ ଏବେ ସାରା ବିଶ୍ୱ ଲଢ଼ୁଛି। ଟିକା ବା କୌଣସି ମେଡିସିନ ବାହାରି ନଥିବାରୁ ଏଥିରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଭାରତ ମଧ୍ୟ ଏହି ମହାମାରୀ ସହ ଯୁଦ୍ଧ ଜାରି ରଖିଛି। କରୋନା ସହ ଚାଲିଥିବା ଏହି ଲଢ଼େଇରେ ଦେଶର ପ୍ରତ୍ୟେକ ନାଗରିକ ସାହାଯ୍ୟର ହାତ ବଢ଼ାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁରୋଧ କରିଛନ୍ତି। ମୋଦିଙ୍କ ଅନୁରୋଧ ରକ୍ଷା କରି ଦେଶର ବଡ଼ ବଡ଼ ରଥୀ ମହାରଥୀଙ୍କ ସମେତ ଛୋଟ ଛୁଆ ବି କିଛି କିଛି ଅର୍ଥ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ତେବେ ଏହି ତାଲିକାରେ ଏବେ ପ୍ରଧାନମନ୍ତ୍ରୀଙ୍କ ମା ସାମିଲ ହୋଇଛନ୍ତି। ନରେନ୍ଦ୍ର ମୋଦିଙ୍କ ମା ହୀରାବେନ କରୋନା ଭାଇରସର ମୁକାବିଲା କରିବା ପାଇଁ ନିଜ ସଞ୍ଚୟରୁ 25,000 ଟଙ୍କା ଦାନ କରିଛନ୍ତି। ନମ୍ବର 12, ଆମେରିକାରେ ଗୋଟିଏ ଦିନରେ 748 ଜଣଙ୍କର ମୃତ୍ୟୁ। ମହାମାରୀ କରୋନା ଭାଇରସର ନୂଆ ଠିକଣା ପାଲଟିଛି ଆମେରିକା। ବୁଧବାର କରୋନାରେ 25,742 ଜଣ ନୂଆ ଆକ୍ରାନ୍ତ ହୋଇଥିବା ବେଳେ 848 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 4889 ଛୁଇଁଛି। ମୋଟ 8251 ଜଣ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। 4576 ଜଣ ଗୁରୁତର ରହିଥିବା ବେଳେ 2 ଲକ୍ଷ ଲୋକ ଏବେ ଚିକିତ୍ସାଧୀନ ରହିଛନ୍ତି। ନମ୍ବର 13, ବିଶ୍ୱରେ କରୋନାରେ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷରୁ ଅଧିକ। ପୃଥିବୀରେ 202ଟି ଦେଶ ଓ ଭୂଖଣ୍ଡକୁ କବ୍ଜା କରିସାରିଲାଣି କରୋନା। ମୋଟ 8,58,669 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 42,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ସେହିପରି 1,78,099 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଆଗାମୀ 2 ସପ୍ତାହ ମଧ୍ୟରେ ଆହୁରି ଯନ୍ତ୍ରଣାଦାୟକ ପରିସ୍ଥିତି ସୃଷ୍ଟି ହେବ, ତେଣୁ ଏଥିପାଇଁ ପ୍ରସ୍ତୁତ ରହିବାକୁ WHO କହିଛି। ନମ୍ବର 14, 8 ମିଟର ଦୂରତ୍ୱ ଅତିକ୍ରମ କରି ଅନ୍ୟକୁ ସଂକ୍ରମିତ କରିପାରିବ କରୋନା ଭାଇରସ। ସମଗ୍ର ବିଶ୍ୱରେ ମହାମାରୀ ପାଲଟିଥିବା କରୋନା ଭାଇରସ ଏବେ ମାନବ ସମାଜ ପାଇଁ ଏକ ବଡ଼ ବିପଦ ଭାବେ ଦେଖାଦେଇଛି। ଏହାର ମୁକାବିଲା ପାଇଁ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସକୁ ସବୁଠାରୁ ପ୍ରଭାବୀ ପନ୍ଥା ବୋଲି କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ପରାମର୍ଶ ଅନୁସାରେ ଲୋକମାନେ ପରସ୍ପରଠାରୁ ଅତି କମ୍ରେ 1 ମିଟର ଦୂରତ୍ୱ ରକ୍ଷା କରିବା ଆବଶ୍ୟକ। କିନ୍ତୁ ନିକଟରେ ଆମେରିକାରେ ହୋଇଥିବା ଏକ ଗବେଷଣା ଅନୁସାରେ କରୋନା ଭାଇରସ ଏତେ ଶକ୍ତିଶାଳୀ ଯେ 1 ମିଟର ଦୂରତା ରଖିବା ନିରାପଦ ନୁହେଁ। କାରଣ କରୋନା ଭାଇରସ ବାୟୁମଣ୍ଡଳରେ ପ୍ରାୟ 8 ମିଟର ଦୂରତ୍ୱ ଅତିକ୍ରମ କରିପାରେ। ଏହା ବ୍ୟତୀତ ବାୟୁମଣ୍ଡଳରେ ଘଣ୍ଟା ଘଣ୍ଟା ଧରି ରହିପାରେ। ନମ୍ବର 15, ଏସ୍ବିଆଇ ଓ ଏଚ୍ଡିଏଫ୍ସି କିସ୍ତି ପରିଶୋଧ ପାଇଁ ଆରମ୍ଭ କଲେ ବିକଳ୍ପ ବ୍ୟବସ୍ଥା। ଗତ ସପ୍ତାହରେ ଭାରତରେ ଘୋଷଣା ହୋଇଥିବା ଲକଡାଉନକୁ ଆଖି ଆଗରେ ରଖି ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କର ଇନଷ୍ଟଲମେଣ୍ଟ ବା କିସ୍ତିକୁ ସାମୟିକ ସମୟ ପାଇଁ ବନ୍ଦ କରିବାର ନିର୍ଦ୍ଦେଶ ପ୍ରଦାନ କରିଥିଲେ। ମାତ୍ର ଏବେ କିସ୍ତି ପରିଶୋଧ ପାଇଁ ବ୍ୟାଙ୍କଗୁଡ଼ିକ ବିକଳ୍ପ ବ୍ୟବସ୍ଥା ଆପଣାଇଛନ୍ତି। ଏସ୍ବିଆଇ, ଏଚ୍ଡିଏଫ୍ସି ବ୍ୟାଙ୍କ, ଆଇସିଆଇସି ବ୍ୟାଙ୍କ ଗ୍ରାହକମାନଙ୍କୁ ଋଣ ପରିଶୋଧ କରିବା ପାଇଁ ବିକଳ୍ପ ବ୍ୟବସ୍ଥା ଆପଣାଇଛନ୍ତି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଏବଂ ଘରୋଇ କ୍ଷେତ୍ରରେ ସବୁଠାରୁ ବଡ଼ ବ୍ୟାଙ୍କ ଆଇସିଆଇସି ଏବଂ ଏଚ୍ଡିଏଫ୍ସି ସବୁଠାରୁ ଅଧିକ ଋଣ ପ୍ରଦାନକାରୀ ବ୍ୟାଙ୍କମାନେ ବର୍ତ୍ତମାନ ସମୟରେ ଦେଶର କରୋନା ଭାଇରସ କୋଭିଡ-19 ଯୋଗୁଁ ଦେଶର ଆର୍ଥିକ ସମସ୍ୟା ଦେଖାଦେଇଥିବାରୁ ଗତ ସପ୍ତାହରେ ରିଜର୍ଭ ବ୍ୟାଙ୍କ ଦେଇଥିବା ନିର୍ଦ୍ଦେଶ ପରିବର୍ତ୍ତନ କରି ବିକଳ୍ପ ବ୍ୟବସ୍ଥା ଆପଣାଇଛନ୍ତି। ଆହୁରି ଏହିସବୁ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଋଣ ପରିଶୋଧ କରିବା ପାଇଁ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଡେଲି ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Take care and good bye.